ଆପଣ ସମସ୍ତଙ୍କେ ଆମର୍ ଚ୍ୟାନେଲ୍ ଲେକେ ଢେର୍ ସାରା ସ୍ୱାଗତ ଜଣାଉଛେ। ଆଉ ଆଜି କିନି ମୁଇଁ ଏଖେନ୍ ବସିଛେଁ ମୋର୍ ବାଲ୍ରେ ଟିକେ ମେହେନ୍ଦି ଲଗାବାର୍ ଲାଗି, ମେହେନ୍ଦି। ଆଉ ଏଇଟା ଉପରେ କାଣା ଦେଖାଯାଉଛି ଜାଣିଛ ନା? ଏଇଟା ଦହି ଟିକେ, ଆମର୍ ନର୍ମାଲ ମେହେନ୍ଦି ନି ଆସି କେଁ, ଅଲଗା କିଛି ଏନ୍ତା କଲର୍ ଫଲର୍ ନୁହେଁ। ତ ମୁଇଁ ଏଇଟା ଟିକେ ତାର୍ ରାତିରୁ ଏଇଟା ମୁଇଁ ଭିଗେଇକିନା ରଖିଥିଲି, ସରି, ଭିଗେଇକିନା ମାନେ କାଣା କି ଭିଜେଇକିନା ରଖିଥିଲି। ଆଉ ତାର୍ ସାଙ୍ଗେ ଟିକେ ଦହି ଟିକେ ମିଶେଇ ଦେଇଛେ। ଆମର ଏଇଟା କାଣା ନୁପୁର ମେହେନ୍ଦି ଆସିନି କି, ନର୍ମାଲ ମେହେନ୍ଦି ଏଇଟା। ମୁଇଁ ତ ଫାଡ଼ିଛେ, ଉଲ୍ଟିଆ ଥିଲି ପ୍ୟାକେଟଟା, ଉଲ୍ଟିଆ ଦେଖଉଛେ, ନହେଲେ ପୋଡ଼ିଦେବା। ଏଇଟା ନୁପୁର ମେହେନ୍ଦି କିଛି କଲର୍ ବଲର୍ ନି ଆସେ, କହେସନ୍ ଯେ ବାଲ୍ର ଲାଗି ଭଲ୍ ବୋଲିକିନା, ତ ସେଥିଲାଗି ଟିକେ ଲଗାବି ବୋଲିକିନା ଭାବୁଛେ। ଆଉ ହେନ୍ତା କିଛି କଲର୍ ନୁହେଁ ଏଇଟା। ଏଇଟା ମୁଇଁ ଟିକେ ଘୁଲି ଘୁଲା ଦଉଛେ ଆଉ ଲଗାବି। ବହୁତ ଜଣ ଲଗଉଥିବେ, ମୁଇଁ ଏକଲା ଲଗାସି ଏନ୍ତା କିଛି ନୁହେଁ, ବହୁତ ଜଣ ଲଗଉଥିବେ ଏଇଟା ମେହେନ୍ଦି କଲର୍। ତ ମୁଇଁ ନିଜେ ତ ଲଗେଇ ନି ପାରେ, ତ ମୋର୍ ହଜବେଣ୍ଡକେ ମୁଇଁ ଟିକେ କହୁଛି ଲଗେଇ ଦିଅ ବୋଲିକିନା, ଲଗେଇଦେବି କହୁଛନ୍, ହାତେ ଗ୍ଲୋଭ୍ସ ବି ଲଗଉଛନ୍।
ଏ ଦେଖ, ଲଗେଇ ଦଉଛନ୍। ଆଉ ମୁଇଁ କହୁଥିଲି ଯେ ସିଧା ସିଧା ଲଗାବ, ଏନ୍ତା ଟେଢ଼ା ଟେଢ଼ା କରିକିନା ବିଲକୁଲ ବି ନି ଲଗାବ, ସିଧା ସିଧା ଲଗାଅ କହୁଥିଲି।
କେବେ ନି ଲଗେଇ ନା? ନି, କେବେ କେନ୍ତା ନି ଲଗେଇ? ଆଗରୁ ଦୁଇଥର କେତେ ଲଗେଇ ଦେଇଛ ନା? ହଁ, ଆଗରୁ ଦୁଇଥର କେତେ ଅଲରେଡ଼ି ଲଗେଇଛନ୍, ଏକ୍ସପିରିଏନ୍ସ ଅଛି ମାନେ କି। ଏତେ ଶାନ୍ତି ଲାଗୁଛି, ମେହେନ୍ଦି ଟିକେ ଲଗାଲି ଯେ ପୁରା ଥଣ୍ଡା ଥଣ୍ଡା, ପୁରା ମସ୍ତ। ତା ସାଙ୍ଗେ ଦହି ଟିକେ ମିଶାଇଛେ ତ ଆଉ ଟିକେ ଥଣ୍ଡା ଥଣ୍ଡା ମଜା ଲାଗୁଛି। ଥକି ଗଲି ଏଇଟା ଧରି ଧରିକିନା ମୁଇଁ। ଏ, ନିଦ୍ରି ଗଲା। ପୁରା ନିଦ୍ରି ଗଲା କେତେଟେ। ହ୍ୟାଲୋ, ମୋ କ୍ଲଚର କେନ ଅଛି?
ଏଇଟା ଲଗେଇ ଲୁଗା ସାଇଡ଼୍ ଦେଲୁନ। ହଜବେଣ୍ଡ ଲଗେଇ ତ ଦେଲେ, ବାକି ଲଗେଇ ଦେବାର ସଙ୍ଗେ ସଙ୍ଗେ କେନ୍ତା ହଇରାଣ କଲେ ଯେ ବି ଦେଖିଲ ତ।
ଆଜି ହଉଛେ ସଣ୍ଡେ, ଆଉ ସଣ୍ଡେ ଦିନେ ଆମେ ଯାଇଛୁ ଆଜି ଟିକେ ଫିସ୍ ମାର୍କେଟ। ଇନେ ମଲାଡ଼ ତଳେ ଗୋଟେ ଫିସ୍ ମାର୍କେଟ ଅଛେ, ଏଇଟା ଯେନ୍ଟାକି ମୁମ୍ବାଇର ସବୁଠୁ ବିଗେଷ୍ଟ, ସବୁଠୁ ବଡ଼ ଫିସ୍ ମାର୍କେଟ, ଯେନ୍ଠାନୁ କି ହୋଲସେଲରେ ମୁମ୍ବାଇର ବାକି ଜାଗାରେ ଡିଷ୍ଟ୍ରିବ୍ୟୁଟ୍ ହେସି। ତ ସେନୁ ନେଇକିନା ଆସିଲୁ ଆମେ ଦୁଇଟା ଝିଙ୍ଗା। ଝିଙ୍ଗା ବୋଇଲେ କାଣା କି ଆମର ଏଠାନେ କହେସନ୍, ଏଇଟା କାଣା କହେସନ୍, ଚିଙ୍ଗରି, ଚିଙ୍ଗରି ଦୁଇଟା ଶୁଖା ଚିଙ୍ଗରି। ଏଇଟା ଏନ୍ତା ତିନିଟା, ଏଇଟା ଦୁଇଟା ପ୍ୟାକେଟ୍ କି ସେ 150 ଟଙ୍କା ବୋଲିକିନା କହୁଥିଲେ। ବୋଇଲେ ମୁଇଁ କହିଲି 150 ଟଙ୍କା ଖୁବ୍ ହେଇଯାଉଛେ। ବୋଇଲେ କହିଲେ ତିନିଟା ନେଇଯାଅ, 200ରେ ଦେଇଦେବି। ମୁଇଁ କହିଲି ନି ନି, ଅଧିକ ହେଇଯାଉଛି, 100 ଟଙ୍କାରେ ଦିଅ ବୋଲିକିନା। ତ ଫିର୍ ମାନି ମୁନାକିନା ଏଇଟା 120 ଟଙ୍କାରେ ଏଇଟା ଦୁଇଟା ଦେଇଛନ୍। ଦୁଇଟା ତ ନେଇକିନା ଆସିଛୁ, ଆଉ ତାର ସାଙ୍ଗେ ଆମେ ନେଇକିନା ଆସିଛୁ ପମ୍ପଲେଟ୍ ଫିଶ୍। ଓଡ଼ିଶାରେ କେନ୍ ଜାନ, ପୁରୀ ପୁରା ଆଡ଼େ ସମୁଦ୍ର ତଳ ଆଡ଼େ ମିଲୁଥିବା। ଏଇଟା ଦେଖ, ପମ୍ପଲେଟ୍ ଫିଶ୍ ଏନ୍ତାଟା। ଏଇଟା ଦୁଇଟା ନେଇକିନା ଆସିଛୁ ଆମେ ଫ୍ରାଏ କରିବାର ଲାଗି କହ ତ। ଫିଶ୍ ନେଇକିନା ଆସିଛୁ। ଦେଖ, ଏଇଟା ବଡ଼ ବଡ଼ ଦୁଇଟା ପମ୍ପଲେଟ୍ ଫିଶ୍। ଏଇଟା କେନ୍ତା ସଫା କରସନ୍, କେନ୍ତା ରାନ୍ଧସନ୍, ଚାଲ ମୁଇଁ ସେ ବିଷୟରେ ବତଉଛେ। ବାକି ହେତ୍କି ମୁଇଁ ଯେତ୍କି ବେଲେ ଯାକ ସଫା କରଛେ, ସବୁନୁ ପହିଲେ ମୁଇଁ ଦେଖେଇ ଦଉଛେ। ଯେନ୍ ମଲାଡ଼ ମାର୍କେଟ ଆମେ ଯାଇଥିଲୁ, ସେ ମଲାଡ଼ ମାର୍କେଟର ମୁଇଁ କିଛିଟା ଭ୍ୟୁ ନେଇଛେ, ସେଟା ଆପଣ, ସରି, କିଛିଟା କ୍ଲିପ୍ ନେଇଛେ, ସେ କ୍ଲିପ୍ଟା ମୁଇଁ ଦେଖେଇ ଦଉଛେ, ହେଲା।
କେତେ ସାରା ଶୁଖା ଚିଙ୍ଗରି। ଆଉ ଇନେ ଆକ୍ଚୁଆଲି ଖାଲି ଗୁଟେ ସାଇଜ୍ର ଚିଙ୍ଗରି ମିଲସି ହେନ୍ତା ନୁହେଁ, ଭେରାଇଟି ଭେରାଇଟିର ଚିଙ୍ଗରି ମିଲସି। ଏଟା ତ ମିଡ଼ିୟମ୍ ସାଇଜ୍ ଏ, ଗୁଟେ ବହୁତ ମୁନୁ ମୁନୁଟା ମିଲସି। ଦେଖ, ସେ ସାଇଡ଼୍ ସାଇଡ଼୍ରେ ଟିକେ ବାଗିର ଦେଖାଯାଉଛେ, ଯେନ୍ଟା କି ପାନିରେ ଧୁଇଲେ ହିଁ ମାନେ ଖଏତ୍ ହେଇଯିବା ଲେଖେ ଲାଗ୍ସି। ବାକି ମହାରାଷ୍ଟ୍ରନ୍ ମାନେ ବାପରେ, ଏତେ ଖାଏସନ୍ ଯେ କହିଲେ ନି ସରେ। ଆଉ ମୁନୁ ମୁନୁଟା ବେଶୀ ଭଲ୍ ଲାଗ୍ସି ବୋଲିକିନା କହେସନ୍। ଏଇଟା ମୁଇଁ ଦୁଇଟା ଯେନ୍ ଆନଲି, ସେଇ ଦୁଇଟା ନଏ। ଏଇଟା ତାଙ୍କେ କହିଲିନି କେଁ, ତିନିଟା ଦେଇ ଦଉଥିଲେ, ନହେଲେ ନି ମାନୁଥିଲେ ବୋଲେ ଜବରଦସ୍ତି କରିକିନା ଫେର୍ ପଟେଇ ପୁଟାକିନା ତାଙ୍କେ 120 ଟଙ୍କା ଥି ଆନଲୁ। ପଛେ ନେବି ନ କହୁଥିଲି, ଭିତର ଦେଇ ଗଲା ପରେ ସେ କହିଲେ ଯେ ନି, ପଇସା ଦେଇଦିଅ ଆଉ ମନେ ଛାଡ଼ିଦିଅ, ଆଉ ଘୁଚିଲା ପରେ ନେଇକିନା ଯିବ ବୋଲିକିନା। ତ ସେଟା ପେ ପୁଆ କରିକିନା ତାଙ୍କର ହେଟା ଛାଡ଼ି ଦେଇଥିଲୁ। ପୁରାପୁରି ଯେନ୍ ଛୋଟ ଛୋଟ ଚିଙ୍ଗରି ନି କହୁଥିଲି କେଁ, ଦେଖ, ଏଇଟା ପୁରା ଛୋଟ ସାଇଜ୍ର ଚିଙ୍ଗରି ଏ, ପାନିନେ ଧୁଇ ଦେଲେ ପୁରା ଖଏତ୍ ହେଇଯିବା ଲେଖେ ଲାଗ୍ସି। କେନ୍ତା ଖାଏସନ୍ ଯେ କିଏ ଜାଣି। ଏଇଟା ଦେଖ, ଶୁଖା ମାଛ୍, ପୁରା ଶୁଖା। ଏଇଟା କେଡ଼େ ସାଇଜ୍ର ମାଛ୍ ଅଛେ ଦେଖ। ସାଇଜ୍ର ମାଛ୍ ତ ଛାଡ଼, ସମସ୍ତେ ଦେଖିଥିବେ ଏନ୍ତା ସାଇଜ୍ର ଆମର ଆଡ଼େ ବି ମିଲସି। ବାକି କାଏଁ କାଏଁ ମାଛ୍ ଗୁଡ଼ାକ ମିଲସି ଏ କିଏ ଜାଣି ରେ ବାବା, ମୁଇଁ ତ ନାଁ ଗୁଡ଼ାକ ବିଲକୁଲ ଜାନିନି। ଖାଲି ଏ ପମ୍ପଲେଟ୍ ଫିଶ୍ ଯେନ୍ଟା ମୁଇଁ ଆନିଛେଁ, ହେଟା ଗୁଟେ ଭଲସେ ଚିହ୍ନଲିନ। ଆଉ ବାକି ମାଛ୍ ଗୁଡ଼ାକର ଇଠାନର୍ କାଏଁ କାଏଁ ନାଁ ଥିସି, କେନ୍ତା କେନ୍ତା ଡିଜାଇନ୍ ମାଛ୍ ଥିସି, ମୁଇଁ ବିଲକୁଲ ବି ନି ଜାନି। ତ କେନ୍ତା କେନ୍ତା ଟାଇପ୍ର ମାଛ୍ ଅଛେ, ଲମ୍ବା, ମୁନୁ, ହଲଦିଆ, କାଏଁ କାଏଁ କେନ୍ତା କେନ୍ତା ଯେ ସବୁ ଫିଶ୍ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ। ଦେଖ, ଏନେ ଯେତେ ତେତେ ମାଛ୍ ମଢ଼ା ଲାଗିଛେ ଦେଖ।
ଏଇଟା ସମୁଦ୍ରଟା ଆକ୍ଚୁଆଲି ପାଖେ କିନି, ତ ଇନେ ମଲାଡ଼ନେ ଯେତ୍କି ବି ଅଛନ୍ ମଛୁଆରା ଲୋକ୍ ବହୁତ ଅଛନ୍, ତ ସେମାନେ ସବୁ ଇନେକେ ଆନସନ୍। ଏଇଟା ଦେଖ କେନ୍ତା ଧୋଉଛନ୍ ଯେ ଛୋଟ ଛୋଟ ଯେନ୍ ୟେଲୋ ୟେଲୋ ଟାଇପ୍ର ନି ଥିସି, ଗୋଲ୍ଡେନ୍ ଫିସ୍ ଟାଇପ୍ର। ଏଇଟା କି ଗୋଟେ ବହୁତ ଲମ୍ବା ମାଛ କାଟିକିନା ରଖିଛନ୍। ଆଉ ଫାଇନାଲି ଦେଖ, ଏଇଟା ପମ୍ପଲେଟ୍ ଯେନିକି ନେବାର୍ ଲାଗି ଆସିଥିଲୁ। ଏଇଟା ଲେଡି ଗୋଟେ ମୁଁ କହୁଥିଲା କେତେଟା ଅଛି ଗା, ଆଠଟା କି ଛଅଟା କେତେଟା ଗୋଟେ ଯେନ୍ ଉପରେ ଉପରେ ଲଦିକିନା ରଖିଛେ, ଛଅଟା ବୋଧେ ରଖିଛେ। ଏଇଟା 1200 ଟଙ୍କା ବୋଲିକିନା ଏଇଟା କହୁଥାନ୍, ନେଇଯାଅ ନେଇଯାଅ କିନା। ମୁଇଁ କହିଲି, ଏ ଆମେ ତ ଦୁଇ ଲୋକ ଅଛୁ ନିବ, 1200 ଟଙ୍କାର ମାଛ ନେଇକିନା କାଁ କରମୁ, ମୋତେ ଖାଲି ଦୁଇ ପିସ୍ ଦରକାର ବୋଲିକିନା। ଆଉ ଏଇଟା ତାଙ୍କେ ବୁଝଉଥିଲି, ହେଲେ ସେ ନି ବୁଝୁଥିଲେ। ଦୁଇ ପିସ୍ ନେବ ହେଲେ 500 ଟଙ୍କା କି କେତେ ଟଙ୍କା କି 600 ଟଙ୍କା କି କେତେ କାଣା କାଣା ହେନ୍ତା କହୁଥିଲେ। ମୋର ଏଖେନ୍ ଟିକେ ମନେ ବି ନିନ। ବାକି ଦେଖ ଫିସ୍ ଗୁଡ଼ାକ କେନ୍ତା ଭେରାଇଟି ଭେରାଇଟିର ଫିସ୍ ଅଛି। ଇନେ ବି ଦେଖ କେତେ ଲମ୍ବା ଲମ୍ବା କାଁ କାଁ ମାଛ ଗୁଡ଼ାକ ଅଛି ଯେ କି ଜାନ, ବିଲକୁଲ ଚିହ୍ନି ବି ନି ମୁଇଁ, ନା ନୂଆ ଗୁଡ଼ାକ ବିଲକୁଲ ନି ଜାନ। ବହୁତ ଲମ୍ବା ଲମ୍ବା ଫିସ୍ ଗୁଡ଼ାକ ଅଛି। ଆଉ ଇଆଡ଼େ ଦେଖ ଚିଙ୍ଗରି, ବଡ଼େ ବଡ଼େ ସାଇଜ୍ର ଚିଙ୍ଗରି। ଏଇଟା ଆମର ଆଡ଼େ କେନ୍ତା ଛଡ଼େଇକିନା ଖାଇସନ୍ କେନ୍ତା କି ଜାନି, ଇନେ ମହାରାଷ୍ଟ୍ରରେ ମାନେ କେନ୍ତା କରସନ୍ ଜାନିଛ? ଏଇ ଯଦି ଚିଙ୍ଗରି ନେବ ହେଲେ ପୁରା ହେନ୍ତା ରଙ୍ଗ ବି ଦେସନ୍ ଆଉ ଚତରେଇକିନା ବି ଦେସନ୍ ସେମାନେ। ଏଇଟା ଗୋଟେ ଦେଖ କାଁ ମାଛ ଯେ କି ଆନ, ଲମ୍ବା ଲମ୍ବାଟା। ଚିଙ୍ଗରିକେ ପୁରା ଉପର ଖୋଲପାଟେ ପୁରା ଚନ୍ତରେଇ ଦେସନ୍ ଆଉ ଭିତର ଟିକେ ଟିକେ ଗୁଦା ନି ବାହାରସି କେଁ, ହେନ୍ତା ଗୁଦାଟା ଖାଏସନ୍। ଏଠାନେ ବହୁତ ଚନ୍ତରଉଥିସନ୍, ମୁଇଁ ଦେଖିଛେଁ। ମତେ ତ ଏଇ ମିଡ଼ିୟମ୍ ସାଇଜ୍ରଟା ବିନା ଚନ୍ତରାଟା ହିଁ ଭଲ୍ ଲାଗ୍ସି ଭାଜି ଭୁଜା ଖାଇଲେ। ଆଉ ଇ ତାଙ୍କରନୁ ମୁଇଁ ଏଇଟା ପମ୍ପଲେଟ୍ ମାଛ ଦୁଇଟା ଘିନିକିନା ନେଲି। ଆଉ କେତେ ଲମ୍ବା ଲମ୍ବା ମାଛ ରଖିଛନ୍ ମାନେ ଦେଖ, ତାଙ୍କର ଇ ଯେନ୍ ଯିଏ ବି ରଖିଛନ୍ ଏଇଟା, ତାଙ୍କନେ ବହୁତ ଲଙ୍ଗ ଲଙ୍ଗ ପୁରା ଲମ୍ବା ଲମ୍ବା ମାଛ ତାପରେ ରଖିଛନ୍ ଏଠାନେ। ମୁଇଁ ତାଙ୍କେ ପଚରଉଥିଲି ଯେ ଏତେ ଲମ୍ବା ଲମ୍ବା ମାଛ ଲୋକମାନେ ନେସନ୍ କେଁ, ଏଇଟା ଖାଏସନ୍ କେଁ ବୋଲିକିନା। ବୋଲେ ସେ ଲୋକଟା ହସି ପକଲା ଆଉ କହିଲା ଯେ ଏ ବୁଆ, ଏଇଟା ତ ସବୁନୁ ବେଶୀ ଖାଏସନ୍, ବଢ଼ିଆ ଲାଗ୍ସି କହିକିନା। ତ ଏଇନା ମୁଇଁ ଛାପକି ଦେଖୁଥିଲି ହାର୍ଡ଼ ହାର୍ଡ଼ କି ଗୁଦା ଗୁଦା କହିକିନା। ଆଉ ମୁଇଁ ଏଇଟା କହୁଥିଲି ଯେ ପୁରା ମାଂସ ମାଂସ, ପୁରା ଗୁଦା ବଡ଼ ବଡ଼ଟେ କହିକିନା କହୁଥିଲି। ପୁରା ଲୁଦ୍ ଲୁଦ୍ କରୁଥିଲା ବେଲେ ଏଇଟା ଟିକେ ଛାପକି ଦେଖି ପକଉଥିଲି। ଭଲ୍ ଇନେ ବହୁତ ପ୍ରକାର ମାଛ ମିଲ୍ସି ଆଉ ଲୋକମାନେ ସବେ ଖାଇ ପହଁଟିଛନ୍। ବାକି ଆମେ ଟିକେ ଖାଉନି ହେ ସବୁ ମାଛ ଗୁଡ଼ାକ, କାହିଁକି ଟିକେ ମୋର୍ ହଜବେଣ୍ଡ ବି କହେସନ୍ ଯେ ଟିକେ ମୋତେ କେନ୍ତା ସ୍ମେଲ୍ ହେସି କହିକିନା। ତ ଏଇ ପମ୍ପଲେଟ୍ ମାଛ ଗୁଟେଟା ଆନସୁଁ ଆଉ ଆନଲେ ଯେନ୍ ଆମର୍ ଆଡ଼େ ନି ମିଲ୍ସି କେଁ, ରୋହି ରୁହା କି କାଁ କହେସନ୍ ଯେ, ଯେନ୍ ସାଉଥ୍ ସାଇଡ଼୍ରୁ ଆସିଛି, ହେଇ ମାଛଟା ନ ଖାଏସୁଁ। ଆଉ ବେଶୀ ଭେରାଇଟି ଭେରାଇଟି ମାଛ ଆମେ ଟିକେ ନି ଆନୁ, ଆଉ ଆନଲେ ସେ ମୁନୁ ମୁନୁ ସାଇଜ୍ରଟା ଟିକେ ହେନ୍ତାଟା ଆନସୁଁ। ତ ଏଇଟା ମୁଇଁ ଯେନ୍ତା କହୁଥିଲି କି ସଫାସୁଫି କରବି କହିକିନା, ଏଇଟା ଦେଖ କେନ୍ତା କାଟସନ୍ ଯେ ଏଇଟା ଆକ୍ଚୁଆଲି ଏନ୍ତା ନ କାଟସନ୍, କାହିଁକି ଏଇଟା ବି ପୁରା ଗୁଦା ବାଲା ମାଛ କିନି, ତ ଏନ୍ତା କରସନ୍। ଆଉ ଫ୍ରାଏ କରବାର୍ ଲାଗି ହେଲେ ଏଇ ଭିତରେ ଟିକେ ମସଲା ମୁସଲି ଗୁଣାଗୁଣି ଟିକେ ଭରି ଲାଗ୍ସି ନା, ତ ହେଇଥିଲାଗି ଏଇଟା ମଝା ଜାଗାକେ ଏନ୍ତା ଫଡ଼ା ଯିସି ଆଉ ତାର ଉପର ଜାଗାକେ ଏନ୍ତା ପିସ୍ ପିସ୍ କଟା ହେସି। ଦେଖ, ଆର ସାଇଡ଼୍ର ମାଛରେ ଯେନ୍ତା ନି କାଟିଛେ କେଁ, ଏଥି ବି କାଟି ଦଉଛେ ଦେଖ। ହଁ, ଏଇଟା ମସଲା ମୁସଲି ଟିକେ ତାର ଭିତରେ ପଶବା ବୋଲିକିନା ଏନ୍ତା ପିସ୍ ପିସ୍ କଟା ହେସି, ଯେହେତୁ ପୁରା ଗୁଦା ମାଛଟା ଏଇଟା। ତ ଏଇଟା ମୁଇଁ ଚାଲ କାଟି କୁଟା ନଉଛେ, ଆଉ କାଁ କାଁ ମସଲା ମିଶାମା ଯେ ସେଟା ବି ମୁଇଁ ଦେଖାବି ଏଖେନ୍, ଆଉ କେନ୍ତା ଫ୍ରାଏ କର୍ମା ଯେ ବି। ତ ମସଲା ବନାବାର୍ ଲାଗି ହେଲେ ମୁଇଁ ନେଲି ଗୋଟେ ଚାମଚ ଇଟା ଗୁଣା ମର୍ଚି, ମାନେ ରେଡ଼୍ ମର୍ଚି, ତାରପରେ ହଳଦୀ ପାଉଡ଼ର। ଆଉ ହଳଦୀ ପାଉଡ଼ର ପରେ ଆମେ ତାର୍ ସାଙ୍ଗରେ ନେମା ଟିକେ ଇଟା ଆମର୍ ଯେନ୍ କୋରିଏଣ୍ଡର ପାଉଡ଼ର, ଧନିଆ ପାଉଡ଼ର ନି କହେସୁଁ କେଁ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏଗୁଡ଼ାକ। ତାରପରେ ତାର୍ ସାଙ୍ଗେ ନେମା ଆମେ ନୁନ୍। ଆଉ ଇ ସବୁକେ ଆମେ ଟିକେ ମିକ୍ସ କରିଦେମା ଏଖେନ୍। ଆଉ ମିକ୍ସ କରିଦେଲା ପରେ ପାଣି ବି ଟିକେ ଦେମା ଏଥି। ପାଣି ଟିକେ ଦେଇକିନା ଆମେ ମିକ୍ସ କର୍ମା। ହାଲକା ସା ଟିକେ ବହଲିଆ ବହଲିଆ ନି ହେସି କେଁ, ହେନ୍ତା ଟିକେ ବହଲିଆ ବହଲିଆ କରିଦେମା। ଏଇଟା ଭଲସେ ମିକ୍ସ କର୍ମା, ଯେନ୍ତାକି ପୁରାପୁରି ଭାବରେ ସବୁ ଜିନିଷଟା ମିଶିଯିବା, ଯେନ୍ତା ମୁଇଁ କରୁଛେଁ ହେ ଟାଇପ୍ର। ତାର୍ ପରେ ଆଚ୍ଛା, ଆଉ ଗୋଟେ ଜିନିଷ୍ ମୁଇଁ ଭୁଲି ଯାଇଥିଲି, ସଡ଼ନ୍ ମୋତେ ମନେ ପଡ଼ିଲା। ଏଇଟା ହେଉଛି ଆମର ଅଦରକ ଲେସୁନର ପେଷ୍ଟ, ସେଟା ବି ଟିକେ ମିଶେଇଦେମା। ନିଜେ ଛେଚିକିନା ଦେଲେ ବି ଚଲବା, ମୁଇଁ ଯେନ୍ ଆମର୍ ନି ଆସିକେ ରେଡ଼ିମେଡ଼୍ ହେଇଟା ଦେଇଛେଁ। ଆଉ ଏ ମସଲାଟା ଏଖେନ୍ କାଁ କର୍ମା, ଆମେ ଏଥିରେ ଭଲ୍ ଭାବରେ ଟିକେ ଲଗେଇଦେମା। ଯେନ୍ ଆମେ ପିସ୍ ପିସ୍ରେ ଟିକେ ଫାଙ୍କା ଫାଙ୍କା ନି କାଟିଛୁଁ କେଁ ଗାର୍ ଗାର୍, ସେ ତାର ଭିତରେ ଭଲସେ ଲଗେଇଦେମା। ଭିତରେ ଯେନ୍ ନି କାଟିଥିଲି କେଁ, ସେ ଭିତରେ ବି ପୁରାପୁରି ଭାବରେ ମସଲାକେ ଭରିଦେମା। ଏଇଟା ମୁଇଁ ଯେନ୍ତା କରୁଛେଁ ସେଇ ଟାଇପ୍ର। ଯଦି ଏଇଟା ମୁଇଁ କାଣା କହୁଥିଲି କି ଓଡ଼ିଶାନେ ଖାଲି ସମୁଦ୍ର ତରାତରି ପୁରୀ ପୁରାଟେ ମିଲୁଥିଲେ ମିଲୁଥିବା କହିକିନା କହୁଥିଲି ନା, ବାକି ହେନ୍ତା ନୁହେଁ ପରେ। ମୋର୍ ହଜବେଣ୍ଡ କହୁଥିଲେ ଯେ ସୁନ୍ଦରଗଡ଼ରେ ବି ସେ ଦେଖିଛନ୍ ମିଲ୍ସି ସୁନ୍ଦରଗଡ଼ ମାର୍କେଟରେ। ହେଲେ ସୁନ୍ଦରଗଡ଼ରେ ମିଲୁଛେ ମାନେ ବହୁତ ଜାଗାନେ ମିଲୁଥିବା। ହଁ, ଏନ୍ତା ଯେ ଟିକେ ଗାଁ ଗହଳିନେ ନିଆମର ନି ମିଲୁଥିବା, ବାକି ମିଲୁଥିବା। ତ କେବେ କେହି ଯଦି ପମ୍ପଲେଟ୍ ପାଉଛନ୍ ତ କମ୍ ସେ କମ୍ ଥରେ କେତେ ହେଲେ ଆନିକିନା ଖାଇ ଦେଖିବେ। ଦେଖ, ଏଇଟା ମୁଇଁ ଦୁଇଟା ମାଛରେ ଏଇଟା ଭରିଦେଲି ମସଲା ଗୁଡ଼ାକ ଭଲସେ ଟିକେ। ଆଉ ଏଇଟା ତାର ସବୁଆଡ଼େ ଲଗେଇ ଦେବାର କଥା ଏ, କାହିଁକି ସବୁଦିନ ଲଗେଇଦେମା ବୋଲେ ଫ୍ରାଏ କଲା ବେଲେ ଟିକେ ଭଲ୍ ଲାଗ୍ବା, କାହିଁକି ଅଲଗା ମସଲା ତ ଆମେ ନି ଦଉନା। ତ ଏଇଟା ନ ସବୁଆଡ଼େ ଟିକେ ଭେଦବା, କାହିଁକି ସବୁ ନୁନ୍ ନୁନା ମର୍ଚି ତ ସବୁ ଦିଆହେଇଛେ କହ। ଆଉ ତାର୍ ପରେ କାଣା କର୍ମା, ଏଇଟା ମୁଇଁ ନେଇଛେ ଟିକେ ସୁଜି ହାଫ୍ କପ୍।
ହାଫ୍ କପ୍ ନୁ କମ୍ ନେଲେ ବି ଚଲବା। ଟିକେ ନେମା ସୁଜି, ଆଉ ତାର୍ ପରେ ନେମା ଟିକେ ଏଇଟା ବେସନ। ସୁଜି ଆଉ ବେସନ ଦୁଇଟା ଟିକେ ଅଧା ଅଧା ଗିନା ଟାଇପ୍ର ଗୋଟେ ବାଉଲ୍ ଅଛି, କେନ୍ତି ଟିକେ ଟିକେ ନେଇଛେ, ଯେତ୍କି କ୍ୱାଣ୍ଟିଟି ଥିବା ମାଛ୍ ସେ ଅନୁସାରେ ନେଇପାରବ। ତାର୍ ପରେ କିନି ଏଇଟା ମୁଇଁ ଭଲସେ ଟିକେ ମିଶେଇ ମୁସା ଦେଲି। ଆଉ ଏଖେନ୍ କାଁ କର୍ମା, ଆମର୍ ଯେନ୍ ମାଛ୍ରେ ଆମେ ମସଲା ମୁସଲି ଯେନ୍ କରିକିନା ରଖିଛୁ ନା, ଲଗେଇକିନା ରଖିଛୁ, ସେଟା ଏଖେନ୍ ଆମକେ ଇତି ଆମେ ମାନେ କାଣା କହେସନ୍, ବୁଥବାର୍ ଲାଗି ପଡ଼ବା ଭଲସେ। ତାର୍ ପରେ ଇଆଡ଼େ ଆମେ ଗୋଟେ ପ୍ୟାନ୍ରେ ଯେନ୍ଥି ଫ୍ରାଏ କରବାର୍ ଅଛି, ସେଥିରେ ଟିକେ ତେଲ୍ ନେମା। ତେଲଟାର କ୍ୱାଣ୍ଟିଟି ଟିକେ ଅଧିକା ନେମା, ଯେହେତୁ ଫ୍ରାଏ ହେବା ନା, ପୁରା ଭଜେଇ ହେବା, ତ ତେଲ୍ ଟିକେ ଅଧିକା ନେମା। ଆଉ ତାର୍ ପରେ ଆମର୍ ଯେନ୍ ମାଛ୍ ଅଛେ, ସେଟାକେ ଆମେ ଯେନ୍ ବନେଇଛୁଁ ଆମର୍ ବେସନ ଆଉ ସୁଜିରେ, ସେଥିରେ ଆମେ ବୁଥିକିନା ପୁରା ଚପକାମା କହ ତ, ସବୁ ସାଇଡ଼୍ରେ ଯେନ୍ତା ଭଲସେ ଚପକି ଯିବା, ସେ ଅନୁସାରେ ଆମକେ ଟିକେ ସବୁଆଡ଼େ ଚପକାବାର୍ ଲାଗି ପଡ଼ବା। ଆଉ ଯିଏ କେହି ବି ଆଜି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ତାର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ହିଁ ପ୍ରେସ୍ କରିଦଉନ୍, ଆଉ ହେଇପାରବା ତ ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ କରବାର୍ ଲାଗି ବିଲକୁଲ ନି ଭୁଲବେ। ଏଇଟା କାଞ୍ଜେ ଲଗାସନ୍ କେନ୍ତା କହିଲେ ଆକ୍ଚୁଆଲି ମୁଇଁ ବି ନାଇଁ ଜାନି। ସେଟା ଗୋଟେ ରେସିପି କହ ଗୋଟେ ହିସାବରେ, ଆଉ ଫିସ୍ ଫ୍ରାଏ ବନାବାର୍ ଲାଗି ପମ୍ପଲେଟ୍ର ଅଲଗା ଅଲଗା ଫିସ୍ରେ ବି ଏଇଟା ହଉଥିବା, ବାକି ମୁଇଁ ଏଥି ରେସିପି ଦେଖିଥିଲି ଆଗେନୁ। ଆଗେନୁ ତ ମୁଇଁ ବି ଫିସ୍ ନି ଖାଇଥାଇ କେବେ, ମୁମ୍ବାଇ ଆସିଲା ପରେ ହିଁ ଷ୍ଟାର୍ଟ କରିଛେ। ତ ଗ୍ରେଭି ଗୁରୁବା ବନାଲେ ବି ଚଲସି, ଏନ୍ତା ଫ୍ରାଏ କରଲେ ବି ଚଲସି। ତ ଗୋଟେ ଦୁଇଟା ଭିଡ଼ିଓ ଦେଖିଥିଲି, ସେମାନେ ଏନ୍ତା କରିଥିଲେ, ତ ଆମେ ବି ଟିକେ ଏନ୍ତା କରିକିନା ସେଟା ଟ୍ରାଏ କରସୁଁ ଆଉ ଖାଇ ଦେଖସୁଁ, ଆଉ ଭଲ୍ ଲାଗ୍ସି, ଗୁଦା ଗୁଦା ବାଲା ମାଛ୍ ଏ ନା। ଆଉ ଏଇଟା ଦେଖ, ତେଲ୍ ଆମର୍ ଗରମ ହେଇଥିଲାନ, ଆମେ ମାଛ୍କେ ଆନିକିନା ତେଲ୍ରେ ଦେଇ ଦେଇଛୁଁ ଏଖେନ୍। ଆଉ ଏଇଟା କାଁ କର୍ମା, ମାଛ୍କେ ଦେଇଦେଲା ପରେ ଫ୍ଲେମ୍କେ ବେଶୀ ହାଇ ନି ରଖୁଁ, ଟିକେ ସ୍ଲୋ କରିଦେମା, ମିଡ଼ିୟମ୍ ଫ୍ଲେମ୍ରେ ରଖ୍ମା। ଯେହେତୁ ବେଶୀ ହାଇ କରିଦେମା ତ ତଲଟା ପୋଡ଼ିଯିବା, ଭିତରଟା ସିଝି ନି ପାରେ, ନିଦାନେ କମ୍ କରିଦେଲେ ବି ବହୁତ ଟାଇମ୍ ଲାଗିଯିବା। ତ ମିଡ଼ିୟମ୍ ଫ୍ଲେମ୍ରେ ତାକେ ଆମେ କାଁ କର୍ମା, ଟିକେ 5-7 ମିନିଟ୍ ଯେତ୍କି ହେଇପାରବା ଟିକେ ଚେକ୍ କରୁଥିବ। ମୁଇଁ ତ ଏକ୍ଜାକ୍ଟ ଟାଇମ୍ କହି ନି ପାରେ, ଟିକେ ଟିକେ ଚେକ୍ କରିକିନା ତଲ୍ ଆଡ଼ଟା ଟିକେ ହାଲକା ବ୍ରାଉନିସ୍ ହେବା ଯାକର ଆମକେ ଏଇଟା ଫ୍ରାଏ କରବାର୍ ପଡ଼ବା। ତାର୍ ପରେ ଆମେ ନେକ୍ସଟ ଆର ସାଇଡ଼୍କେ ଟର୍ନ କରିଦେମା। ତ ଚାଲ, ଏଇଟା ହେଇଗଲାନ 5-7 ମିନିଟ୍ ପାଖାପାଖି। ମୁଇଁ ନେକ୍ସଟ ଆର ସାଇଡ଼୍କେ ଟର୍ନ କରିଦଉଛେଁ। ଆଉ ଦେଖ, ହେଇଗଲା ଟର୍ନ, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖ ପୁରାପୁରି। ଯେନ୍ ମଝିରେ ଆମେ ପିସ୍ ପିସ୍ ଟିକେ ଟିକେ ନି କାଟିଥିଲା, ହେଟା ମସ୍ତ ପୁରା ଦେଖ, ସେ କଟିଂ ହେଇକିନା ଗୋଟେ ବାହାରିଛି। ଆଉ ଆର ସାଇଡ଼୍ଟା ପୁରା ଯେନ୍ ଆମେ ସୁଜି ଦେଇ ଟିକେ ନି ଦେଇଥିଲା, ହେଟା ଦାନା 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 ବି ଜଣା ପଡ଼ୁଥିବା ଦେଖ। ଏଇଟା ବୋଧେ ହେଇଥିଲେ ଇନ ଦେସନ୍ ଯେ ଭଲସେ ଫ୍ରାଏ ହେଇପାରବା ବୋଲିକିନା। ତ ଆର ସାଇଡ଼୍ଟା ମୁଇଁ ଉଲ୍ଟେଇ ଦେଇଛେନ। ଆଉ ଆମର୍ ଇଟା ତାର୍ ପରେ ଗଧା ବୁଡ଼ା କରି ସାରିକିନା ସବୁ ରେଡ଼ି ରୁଡ଼ା ହେଇଯାଇଥିଲାନ, ଏଇଟା ଖାଇବାର୍ ଲାଗି ଆମେ ବସୁଥିଲୁ। ଆଉ ମୁଇଁ ଏଖେନ୍ ଆପଣମାନକେ ଫାଇନାଲି ଦେଖାବି ଯେ ଆମର୍ ଫିଶ୍ କେନ୍ତା ଦେଖାଯାଉଛେ ବୋଲିକିନା, ଆଉ ଆପଣମାନେ ଦେଖିକିନା ମତେ ଜଣାବେ ଯେ କେନ୍ତା ଲାଗୁଛେ ବୋଲିକିନା, ଠିକ୍ ଅଛେ?
ଆଉ ଆଜିର ଆମର ଫିଶ୍ ଫ୍ରାଏ ଏଟା ଦେଖିପାରୁଥିବ, ଯାହା ଦେଖାଯାଉଛେ। ଟିକେ ଭଲସେ ଦେଖେଇ ଦଉଛେ କେନ୍ତା ଦେଖାଯାଉଛେ ଯେ।
ଏଇଟା ହେଉଛି ଆମର ପମ୍ପଲେଟ୍ ଫିଶ୍ ଫ୍ରାଏ। ମୁଇଁ ବି କିଛି ବଡ଼ ସେଫ୍ ନୁହେଁ, ମୁଇଁ ଖାନା ପିନା ବନାବାରେ ବହୁତ କାଣା କହେସନ୍ କି ଲେଜି ହେ, ବାକି ଫିର୍ ବି ଟିକେ ଟିକେ ମଝି ମଝି ଟ୍ରାଏ କରସି। କେନ୍ତା ଲାଗଲା ଯେ କମେଣ୍ଟ ଜରିଆରେ ଜରୁର ବତାବେ। ଆଉ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେ, ଆଉ ଦେଖା ହେମା ଫିର୍ କେ ନେକ୍ସଟ ଭିଡ଼ିଓରେ। ଜୁହାର, ବାଏ ବାଏ।